ଜୁହାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ଆଉ ଏବେ ହେଇଗଲାଣି ଟାଇମ୍ ଆସିକି 9:15। ତ ଏବେ ମୁଁ ଉଠିଲି ଆଉ ଦେହଟା ବି ଟିକେ ଭଲ ନାହିଁ, ତ ଥଣ୍ଡା ବି ଏତେ ଏପଟେ ଆଉ ନାହିଁ, କମିଗଲାଣି। ଆଉ ଏବେ ବାସ୍ ଜଲ୍ଦି ସେ ବ୍ରସ୍ କରିକି ମେଡ଼ିସିନ ଖାଇନେବି। ଆଉ କାଲିର କିଛି ଖାଇବା ଥିଲା ତ ତାକୁ ରଖିଦେଇଥିଲି, ମେଡ଼ିସିନ ଖାଇକି ଖାଇନେବି। ତାପରେ ଜଲ୍ଦି ସେ ଗାଧେଇକି ଅଫିସ୍ ପାଇଁକି ବାହାରି ଯିବି। ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି।
ଆଉ ତାପରେ ଏଠି ଦେଖନ୍ତୁ, ମୁଁ ପଳାଇ ଆସିଥିଲି ବ୍ରସ୍ କରିବା ପାଇଁକି ଏଠି ଆମ ରୁମ୍ ବାହାରକୁ। ତ ସେଇଟା ସୁଟ୍ କଲାବେଳକୁ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ବଟ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ମୋତେ ସବୁ କିଛି କରିବାକୁ ପଡ଼ୁଛି। ଏଠି ବାଟରେ ଆସିଲା ବେଳକୁ ଦେଖନ୍ତୁ, ଏଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେଇଥିଲି ମନ୍ଦିରରେ। ଆଉ ମନ୍ଦିରରେ ଆମର ବଜରଙ୍ଗବାଲି ବି ଅଛନ୍ତି ଆଉ ଶିବ ଠାକୁର ବି ଅଛନ୍ତି। ଆଉ ତାପରେ ଏଠି ମୁଁ ଏଇନା ରେଡ଼ି ତ ହେଇନଥିଲି, ଆଉ ତ ମୋ କଲିଗ୍ ସେଇଠି ପଳେଇ ଆସିଥିଲେ। ଆମେ ଦୁଇ ଜଣ ଦେଖନ୍ତୁ ଏଇଠି ମୁଁ ଏଇନା ସ୍କୁଟିରେ ବାହାରି ପଡ଼ିଥିଲୁ। ଆଉ ଆକ୍ଚୁଆଲି ମୋତେ କାର୍ ଅପେକ୍ଷା ସ୍କୁଟିରେ ଯିବାକୁ ବହୁତ ହିଁ ପସନ୍ଦ, କାରଣ କି ମୋତେ ଖୋଲା ପବନରେ ଯିବା ଆକ୍ଚୁଆଲି ବହୁତ ପସନ୍ଦ। ତ ଏବେ ଆମେ ଏଇଠି ଦେଖନ୍ତୁ ଆସିକିନା ପହଞ୍ଚିଗଲୁ ଆମର ସେଲୁନ୍ ତଳେ। ଆଉ ଆପଣମାନେ ତ ଜାଣିଥିବେ ମୁଁ ଏତେ ଲିଫ୍ଟରେ ଯାଏନି, ତ ସେଥିପାଇଁ କି ମୁଁ ଏଇଠି ସବୁଦିନ ଚାଲିକି ହିଁ ଯାଏ। କେବେ କେବେ ଯଦି ଭଲ ନଥାଏ ଦେହ ତ ପଳାଏ ଲିଫ୍ଟରେ। ଆଉ ଦେଖନ୍ତୁ ଆସିଲା ବେଳକୁ ଏଠି ଛାତ ଉପରକୁ ଦେଖନ୍ତୁ, ଏଇଟା ହେଉଛି ଆମ ସାଲନ୍ର ଛାତ ଉପର। ତ ଏଇଠି ବହୁତ ହିଁ ଅସନା ଥିଲା, ତ ଏବେ ତାର ସବୁ କ୍ଲିନ୍ ଚାଲୁଛି, ସେଠି ଭାଇମାନେ କ୍ଲିନ୍ କରୁଥିଲେ। ଆଉ ମୁଁ ତ ରେଡ଼ି ହେଇକି ଆସିନଥିଲି। ତ ଏବେ ଏଇଠି ଦେଖନ୍ତୁ, ମୁଁ ଟିକେ ଫେସ୍ କ୍ଲିନଜିଂ ବଗେରା କରିକି ଏଠି ଦେଖନ୍ତୁ ଟିକେ ଏଠି କେମିତି ଭୂତ ଭଳିଆ ହେଇଛି, ତ ତାକୁ କରିକି ମୁଁ ଟିକେ ରେଡ଼ି ହେବା ପାଇଁକି ଷ୍ଟାର୍ଟ ହେଇଯାଇଥିଲି।
ରେଡ଼ି ହେଇଗଲି ମୁଁ ଏବେ ପୁରା ଫାଇନାଲି। ଚାଲ ଯିବା କାମକୁ।
ଆଉ ରେଡ଼ି ହେଇସାରିଲା ପରେ ତ ଆପଣମାନେ ଏବେ ମୋତେ ଦେଖୁ ହିଁ ଏଇଠି ପାରୁଥିବେ। ଆଉ କୁହନ୍ତୁ କି କେମିତି ଦେଖାଯାଉଛି ଆଉ ମୋ ପଛଆଡ଼ର ଆମ ସାଲୋନ୍ର ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି, ତ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଟିକେ ମିରର ସେଲ୍ଫି ନେଲେ ଭଲ ଲାଗେ। ତ ତାପରେ ହେଇଯାଇଥିଲା ଏଇଠି ଦେଖନ୍ତୁ ଲଞ୍ଚ ଟାଇମ୍। ଲଞ୍ଚରେ ଥିଲା ଆଜି ବହୁତ ଡେଲିସିୟସ୍ ଖାଇବା, ତ ତାକୁ ଏଇଠି ଦେଖନ୍ତୁ ମୁଁ ଖାଇ ନେଇଥିଲି। ଆଜି ଆକ୍ଚୁଆଲି ପୁରା ଟାଇମ୍ରେ ହିଁ ମୁଁ ଖାଇଥିଲି, କାରଣ କି ଡେଲି ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ କି ଆଜି ପୁରା ଟାଇମ୍ରେ 12:30 କି ମାନେ ଗୋଟେ ପାଖାପାଖିରେ ଖାଇ ନେଇଥିଲି। ତାପରେ ତ ମୋର ରେଗୁଲାର ରୁଟିନ୍, ଏବେ ଏଇଠି ମୋତେ ମେଡ଼ିସିନ ଖାଇବା ପାଇଁକି ପଡ଼ୁଛି। ତ ଏଇ ମେଡ଼ିସିନଟା ଆକ୍ଚୁଆଲିରେ ବହୁତ ଟେଷ୍ଟ ଖରାପ, ତ ବଟ୍ ହେଲେ ବି ମୋତେ ଖାଇବା ପାଇଁକି ତ ପଡ଼ିବ ହିଁ। ତ ଏଇଠି ଦେଖନ୍ତୁ ମୁଁ ଏବେ ଖାଇନେଲି ମୋ ମେଡ଼ିସିନକୁ। ଆଉ ଦ୍ୱିପହର ଟାଇମ୍ରେ ଏଇଠି ଦେଖି ହିଁ ପାରୁଥିବେ, ମୁଁ ଏଇଠି ଟିକେ ବସିଥିଲି ସେଲନ୍ରେ, ଟିକେ ଫାଙ୍କା ଥିଲା, ଲୋକ କେହି ନଥିଲେ। ତ ଆମର ଏଇ ଉପରରୁ ତଳର ଭ୍ୟୁଜ୍ଟା ବହୁତ ହିଁ ସୁନ୍ଦର ଆସେ। ତ ବହୁତ ଟାଇମ୍ ମୁଁ ଏଇଠି ବସିକିନା ବହୁତ କିଛି ତଳେ କ'ଣ କ'ଣ ଚାଲିଛି ମୁଁ ମୋର ଦେଖୁଥାଏ ବସିକି ଏଇଠି ଏକଲାରେ। ଆଉ ସେଠି ଏବେ ତ ମେଳା ବି ଚାଲିଛି, ଆପଣ ଦେଖିପାରୁଥିବେ, ସେଠି ଦୋଳି ଆପଣଙ୍କୁ ଦେଖାହେଉଥିବ। ଆଉ କାମ ପାଇଁକି ମୁଁ ଆଜି କିଛି ବେଶୀ ସୁଟ୍ ବି କରିପାରିଲିନି। ଆଉ ଏଇଟା ଦେଖନ୍ତୁ, ଇଭିନିଂରେ ଏଠି ମୋର ଷ୍ଟାଫ୍ ଜଣେ ଆଣିଥିଲେ ମଞ୍ଚୁରିଆନ୍। ତ ଏଇଠି ଦେଖନ୍ତୁ ମଞ୍ଚୁରିଆନ୍କୁ ଆମେ ଏଇଠି ଖାଇ ନେଇଥିଲୁ। ଆଉ ସନ୍ଧ୍ୟାରେ ଆକ୍ଚୁଆଲି ବି ବହୁତ ମୋତେ ସେଇ ଟାଇମ୍ରେ ଭୋକ ବି ଲାଗୁଥିଲା, ତ ମୋ ଷ୍ଟାଫ୍ ନେଇକି ବି ଆସିଥିଲେ, ତ ମୋତେ ତ ବହୁତ ହିଁ ଖୁସି ଲାଗିଲା। ମୁଁ ଜଲ୍ଦି ଜଲ୍ଦି ଖାଇ ନେଇଥିଲି ଏଇଠି ମଞ୍ଚୁରିଆନ୍।
क्या खाओ ना, खाओ से हो।
ଆଉ ରାତିରେ ସାଲନ୍ରୁ ଆସିବା ଆଗରୁ ମେଡ଼ିସିନ ତ ଖାଇ ନେଇଥିଲି। ଏଠି ଦେଖନ୍ତୁ, ରୁମ୍ ପହଞ୍ଚି ସାରିଲା ପରେ ଆଜି ଡିନରରେ ଥିଲା ଚିକେନ୍ ଆଉ ବହୁତ ସାରା ଟେଷ୍ଟି ଖାଇବା, ତ ତାକୁ ଏଇଠି ଖାଇ ନେଇଥିଲି। ଆଉ ତାକୁ ଖାଇସାରିଲା ପରେ ଆଜିକାର ଦିନ ମୋର ଏଇଠି ଏଣ୍ଡ ହେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।